ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ବିଜେଡ଼ି ପାଇଁ ଗୋଟେ ଶକ୍ତ ଧକ୍କା, କାରଣ ନବୀନ ପଟ୍ଟନାୟକର ଯଦି କେହି ଖାସ୍ ଅନୁଗତ ଏବଂ ଅନ୍ତରଙ୍ଗ ଲୋକ ଥିଲେ, ତାଙ୍କ ମଧ୍ୟରୁ ଦେବାଶିଷ ସାମନ୍ତରାୟ ଅନ୍ୟତମ। ସେ ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ, ତିନି ତିନି ଥର ଏମ୍ଏଲ୍ଏ ଆଉ ରାଜ୍ୟସଭା ସାଂସଦ। ଯେତେବେଳେ ତାଙ୍କୁ ପଠାଯାଇଥିଲା, ସେଇ ଦିନରୁ ହିଁ ସେ ଅସନ୍ତୁଷ୍ଟ ଥିଲେ, କାରଣ ସେ ନବୀନ ପଟ୍ଟନାୟକର ସବୁବେଳେ ଗୁଡ୍ ବୁକ୍ରେ ନମ୍ବର ୱାନ୍ରେ ଥିଲେ। କିନ୍ତୁ ଯେଉଁ ତଥାକଥିତ ମାନେ ପରିଚାଳନାଗତ ତ୍ରୁଟି ଯୋଗୁଁ ବିଜେଡ଼ି ହାରିଥିଲା ଏବଂ ସେଥିରେ ତା ପରଠାରୁ ୱାକଫ ବୋର୍ଡ଼ ନିଷ୍ପତ୍ତି, ସେଇ ପରଠାରୁ ଦେବାଶିଷ ସାମନ୍ତରାୟ ଅସନ୍ତୁଷ୍ଟ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ସେ ଆଉ ଆଗ ଭଳି ସେ ମିଶି ପାରୁନଥିଲେ। ସେଇଟା ହିଁ ତାଙ୍କୁ କେଉଁଠି ନା କେଉଁଠି ମାନେ ଏଇ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା।
ନିହାତି। ଆଉ କିଛି ସମୟ ପୂର୍ବରୁ ଆମେ ଶ୍ରୀମୟୀ ମିଶ୍ରଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହା ସେ ଦାବି କରୁଛନ୍ତି ବା ଯାହା ସେ କହୁଥିଲେ ଯେ ଗତକାଲିଠୁ 60ରୁ 70ଟି କଲ୍ ଦେବାଶିଷ ସାମନ୍ତରାୟଙ୍କୁ ଯାଇଛି ଏବଂ ସେ ଅଭିଯୋଗ ଯାହା କରୁଛନ୍ତି, ପୂର୍ବରୁ କଥା ହୋଇଥିଲେ, ଦେଖା ଦେଇଥିଲେ, ଯଦି ଡାକିକି ଆଲୋଚନା କରିଥାନ୍ତେ ଏଭଳି କଥା ଆସିନଥାନ୍ତା। ଶେଷ ମୁହୂର୍ତ୍ତରେ ଯେତେବେଳେ ଇସ୍ତଫା ପତ୍ର କଥା ଆସୁଛି, ସେତିକି ବେଳେ ବିଜେଡ଼ି ପକ୍ଷରୁ ତାଙ୍କ ପାଖକୁ କଲ୍ ଯାଉଛି, ବିଜେଡ଼ି ସୁପ୍ରିମୋଙ୍କ ପକ୍ଷରୁ ତାଙ୍କ ପାଖକୁ କଲ୍ ଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦଳ ଯେଉଁଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଗୋଟେ ସମୟରେ କେହି ଭାବିନଥିଲେ ଯେ ରାଜ୍ୟ ରାଜନୀତିରେ ବିଜେଡ଼ି ଶାସନ କ୍ଷମତାରୁ ଦୂରେଇ ଯିବ। ଆଉ ଯେଉଁ ହାରିବା ପରେ କୌଣସି ସମୀକ୍ଷା ହୋଇନି, ଆଉ ତେଣୁ ସେଇଟା ଗୋଟେ କେଉଁଠି ନା କେଉଁଠି ପୁରୁଖା ନେତାମାନେ ସମସ୍ତେ ଅସନ୍ତୋଷ ରହିଛନ୍ତି ଏବଂ ଦେବାଶିଷ ସାମନ୍ତରାୟ ସେଥିରୁ ପାଦେ ଆଗକୁ ଯାଇକରି ପୁରା ବ୍ୟକ୍ତିଗତ ଭାବରେ ନାମ ନେଇକରି ବିକେ ପାଣ୍ଡିଆନଙ୍କର ନାଁ ନେଇ କହିଥିଲେ। ଶ୍ରୀମୟୀ ମିଶ୍ରଙ୍କ ଇସ୍ୟୁରେ ମଧ୍ୟ ସେ ତାଙ୍କୁ ସପୋର୍ଟ କରିଥିଲେ ଏବଂ ପ୍ରତ୍ୟେକଟି ସମୟରେ ସେ ଯେହେତୁ ଗୋଟେ ସମୟରେ ଅତ୍ୟନ୍ତ ମାନେ ଅନ୍ତରଙ୍ଗ ଥିଲେ, ନବୀନ ପଟ୍ଟନାୟକଙ୍କର ଖାସ୍ ଅନୁଗତ ଥିଲେ ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ଆଗରୁ ପ୍ୟାରୀମୋହନ ମହାପାତ୍ର ଏବଂ ନବୀନ ପଟ୍ଟନାୟକଙ୍କ ବେଳେ ସେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଥିଲେ। ତେଣୁ ସେ କେଉଁଠି ନା କେଉଁଠି ଯେତେବେଳେ କୋଣଠେସା ଏଥିରେ ଦେଖନ୍ତୁ, ତାଙ୍କୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ କରାଯାଇନଥିଲା, ସିନିୟର ଭାଇସ୍ ପ୍ରେସିଡେଣ୍ଟ ର୍ୟାଙ୍କରେ ତାଙ୍କୁ ରଖାଯାଇଥିଲା, ଯେଉଁଟାକି ନିଶ୍ଚିତ ଭାବରେ ଦେବାଶିଷ ସାମନ୍ତରାୟଙ୍କୁ ଆଘାତ ଦେଇଛି ଏବଂ ତାଙ୍କୁ ତାଙ୍କଠାରୁ ପ୍ରେଟି ଜୁନିୟର ଯେଉଁମାନେ ରହିଛନ୍ତି ରାଜନୀତିରେ, ସେମାନେ ତାଙ୍କର କ'ଣ ଦଳ ପ୍ରତି ତାଙ୍କର ଭୂମିକା ଥିଲା, କ'ଣ ଅବଦାନ ଥିଲା, ସେଇ ନେଇକରି କୋଶ୍ଚିନ୍ ଉଠାଉଛନ୍ତି, ଯେଉଁଟାକି ମୁଁ ଭାବୁଛି ସେଇଟା ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇଛି। ଆଉ ରାଜନୈତିକ ସ୍ତରରେ ସେ ଯେତେବେଳେ କୋଣଠେସା ହୋଇଛନ୍ତି, ବିକଳ୍ପ ବ୍ୟବସ୍ଥା ପାଇଁ ସେ ଶେଷରେ ଇସ୍ତଫା ଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ବେହେରା ରହିଥିଲେ ରାଜନୈତିକ ସମୀକ୍ଷକ, ଅଧିକ ଆଲୋଚନା କରିଥିଲେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।